ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଡକ୍ଟର ଠାରୁ ରାମ ବିଷୟରେ ସବୁକିଛି ଶୁଣୁଛନ୍ତି ଏପଟେ କାମିନୀ ବା ସେତିକିବେଳେ ଏପଟେ କାମିନୀ ତାଙ୍କର ବହୁତ ହି ଜୋରସେ ଏପଟେ ଚିକିଙ୍କ ଉପରେ ରାଗି ଯାଉଛନ୍ତି ବା ସେତିକିବେଳେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଆରେ ବା, ମୋର ତ ପ୍ଲାନ୍ ସବୁବେଳେ ଏମିତି ସକ୍ସେସ୍ ହିଁ ହେଇଯାଉଛି, ଆଉ ଏବେ ବି ମଧ୍ୟ ମୋ ପ୍ଲାନ୍ ସକ୍ସେସ୍ ହେଇଗଲା, ଆଉ ଏବେ ମୋତେ ଏ ଘରୁ କେହି ବି ବାହାର କରିପାରିବେନି, ଆଉ ଏବେ ଏ ପରିବାର ମୋ ହାତ ମୁଠାରେ। ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଖୁସି ହେଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ରୁହିକୁ ଦେଖୁଛନ୍ତି ଏବଂ ରୁହିକୁ ଦେଖିକି ସେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ରୁହି, ମୁଁ ତୋତେ କେବେ ବି ଛାଡ଼ିବିନି, ଆଉ ଏବେ ଆମେ ଦୁଇ ଜଣ ମିଶିକି ତୋର ପର୍ଦ୍ଦାଫାଶ କରିବା ଆଉ ତୋର ଅସଲି ମୁଖା ଖୋଲିଦେବୁ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, ମୋତେ ଯେତେ ଶୀଘ୍ର ହେବ ରାମକୁ ସୁସ୍ଥ କରିବାକୁ ହିଁ ପଡ଼ିବ, ଆଉ ମୋତେ ଏମିତି କିଛି ଏବେ କରିବାକୁ ପଡ଼ିବ ଯାହାଦ୍ୱାରା ଏ ରୁହିକୁ ଏବେ ଏ ଘରୁ ଧକ୍କା ମାରି ଆମେ ଦୁଇ ଜଣ ଯେମିତି ବାହାର କରିପାରିବୁ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ରାମଙ୍କର ଏପରି ଅବସ୍ଥା ଦେଖି ସୁଗନ୍ଧା ତାଙ୍କର ସହିପାରୁନାହାନ୍ତି ଏବଂ ସେ ତାଙ୍କର ଚାଲି ଯାଉଛନ୍ତି ଏପଟେ ଦେବମାଙ୍କ ସାମ୍ନାରେ ଏବଂ ସେ ତାଙ୍କର ଦେବମାଙ୍କ ସାମ୍ନାରେ କାନ୍ଦିବାରେ ଲାଗୁଛନ୍ତି ଏବଂ କହୁଛନ୍ତି, ହେ ଦେବମା, ତମେ କାହିଁକି ଏମିତି ସବୁବେଳେ ମୋ ରାମ ଏବଂ ଚିକିକୁ ଅଲଗା କରୁଛ, ଆଉ କାହିଁକି ତାଙ୍କ ପ୍ରତି ଏତେ ଅନ୍ୟାୟ କରୁଛ, ଆଉ କାହିଁକି ସେ ଦୁଇ ଜଣଙ୍କୁ ସବୁବେଳେ ଅଲଗା କରିବା ପାଇଁ ତମେ ଚେଷ୍ଟା କରୁଛ? ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କାନ୍ଦୁଛନ୍ତି ଏବଂ ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଯାଉଛନ୍ତି ଏବଂ କହୁଛନ୍ତି, ବୋହୂ ମା, ତମେ ଜମା ବି ଚିନ୍ତା କରନା, ଆଉ ଏସବୁ ଯାହା ବି ହେଇଛି କିଛି ନା କିଛି ମଙ୍ଗଳ ପାଇଁ ହିଁ ହେଇଛି, ଆଉ ଦେଖିବ ନିହାତି କିଛି ଗୋଟେ ଭଲ ହିଁ ହେବ। ଏମିତି କହିକି ଏପଟେ ଜେଜେବାପା କହୁଛନ୍ତି। ବା ସେତିକିବେଳେ ନିଧି ତାଙ୍କର ଯାଉଛନ୍ତି ଏବଂ ସେ ତାଙ୍କର ସୁଗନ୍ଧାକୁ କହୁଛନ୍ତି, ମା, ଚିକି ଭାଉଜ ବହୁତ ହି ଭଲ ପାଆନ୍ତି ରାମ ଭାଇକୁ, ଆଉ ସେ କେବେ ବି ଛାଡ଼ିବେନି ଏକୁଟିଆ ରାମ ଭାଇକୁ। ଏମିତି କହିକି ଏପଟେ ନିଧି ମଧ୍ୟ ବୁଝାଉଛନ୍ତି ଏପଟେ ସୁଗନ୍ଧାକୁ। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ଏସବୁ ଯାହା ବି ସବୁ ପୁରା ପରିବାର ଆଗରେ କରୁଥିଲା, ସବୁ କିଛି ନାଟକ କରୁଥିଲା ଏବଂ ଏବେ ପୁରା ପରିବାର ଆଗରେ ରାମ ରୁହିର ସବୁ ସତ କଥା କହିଦେବ? ଯଦି ସତରେ ଏବେ ରୁହିର ସବୁ ସତ କଥା କହିଦିଏ ରାମ, ତାହେଲେ କେମିତି ଲାଗିବ ଏଇ ସିରିଏଲ? ଏବଂ ସେ ଚିକିଙ୍କ ପାଖକୁ ଚାଲିଯାଆନ୍ତି, ତାହେଲେ ଦେଖିବା ପାଇଁ କେମିତି ଲାଗିବ? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love you, take care, bye bye. କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ? ନିହାତି କମେଣ୍ଟ କରିକି ଜଣାନ୍ତୁ। Thank so much, love you, take care, bye bye.